ସକାଳୁ ଉଠି ମୁଁ ଏଠି ରେଡି ହଉଥିଲି ସ୍କୁଲ ଯିବା ପାଇଁ। ଆଉ ନିଦ କଥା କଣ କହିବି, ଭାଙ୍ଗିବାର ନାଁ ହିଁ ନଉନି ସେ। ଭାଙ୍ଗିବ ବା କେମିତି? ଦଶହରାରେ 10 ଦିନ ପରେ ଘରେ ଶୋଇକି 8ଟାରେ ଉଠିବା ଝିଅ ଯଦି ଏଠି 6ଟାରେ ଆଲାରାମ ଦେଇକି ଉଠିବ, ତାହେଲେ ସେ ନିଦ ଭାଙ୍ଗିବ? ଇଚ୍ଛା ନଥିଲେ ବି ବାଧ୍ୟରେ ଉଠିବା ପାଇଁ ପଡିବ। ଏଠି ବସିକି କେହି ପଇସା ଦେବେନି। ମନ ବଳକୁ ଦୃଢ କରି ମୁଁ ଚାଲିଲି ସ୍କୁଲ। ସ୍କୁଲରୁ ଫେରିବା ବାଟରେ ମୁଁ ଯାଇଥିଲି ଟିକେ ଷ୍ଟାଇଲ ବଜାର। ଏ ଜାଗାରେ ମୋର କିଛି ବି କାମ ନଥିଲା, ଖାଲି ଟାଇମ ପାସ୍ ପାଇଁ ଟିକେ ଗଲି, ବୁଲି ଆସିଲି। ଆଉ ବୁଲାବୁଲି ସାରି ଇଭିନିଂରେ ମୁଁ ଫେରିଥିଲି ରୁମକୁ। ଷ୍ଟାଇଲ ବଜାର ଭିତରେ ଏତେ ବୁଲିଲି ଯେ କିନ୍ତୁ ବାହାରୁ ଗୋଟେ ମିକ୍ସଚର ପ୍ୟାକେଟ ଧରିକି ଆସିଲି। ବେଳେ ବେଳେ ମୋ ମାଇଣ୍ଡକୁ ଆସେ, ସବୁ ଛାଡ଼ିଦେବି, ଗୋଟେ ବର୍ଷ ପୁରା କନଷ୍ଟାଣ୍ଟ ବସି ପାଠ ପଢ଼ିବି, ଗଭର୍ଣ୍ଣମେଣ୍ଟ ଜବ୍ କରିବି ଆଉ ଜୀବନ ସାରା ଖୁସି କରିବି। କାରଣ ସେପଟ ସାଇଡ଼ରୁ ସବୁ କାମ ସାରିକି ଆସି ବଡି ଏତେ ଟାୟାର୍ଡ ଲାଗୁଛି, ତା ଦେହରେ ରୋଷେଇ କରି ଖାଇବାଟା ହିଁ କଷ୍ଟ ହେଇଯାଉଛି। ଆଉ ମୁଁ ଖାଇବି କେତେବେଳେ, ନିଜ କାମ କରିବି କେତେବେଳେ, ରୁମ୍ର ପୁଣି କାମ ଅଛି, ତା ଦେହରେ ପୁଣି ପାଠ, ମୋ ଦ୍ୱାରା ତ ବିଲକୁଲ ହେଇପାରୁନି ଏସବୁ। ମୁଁ ତ ଟ୍ରାଏ କରିବି, ଦେଖାଯାଉ ଭଗବାନ କଣ କରୁଛନ୍ତି। ସନ୍ଧ୍ୟାବେଳେ ଟାଇମ୍ରେ ଏତେ ଜୋର ଭୋକ ଲାଗିଥିଲା କି ନେଇ ଆସିଥିଲି ମୋ ଫେଭରେଟ୍ ମୋମୋ। ୟା ଭିତରେ ଡିନର ବନିକି ହେଇଯାଇଥିଲା ରେଡି। ଏବେ ମୁଁ ଚାଲିଲି ଖାଇବା ପାଇଁ। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ଟାଟା।